ବିଜ୍ଞାନ ଏ ଯୁଗରେ ସବୁଠାରୁ ଶ୍ରେଷ୍ଠ ହେଲେ ବି ଲୋକ ଆଜି ବି ଅନ୍ଧ ଭାବରେ ବିଶ୍ୱାସ କରନ୍ତି ଈଶ୍ୱରଙ୍କ ସତ୍ତାକୁ। ସେଇ ସତ୍ତା ମଧ୍ୟରେ ଆମେ ବୁଲିଯିବା ବଲାଙ୍ଗୀର ଜିଲ୍ଲାର ଏକ ଅନନ୍ୟ ଶକ୍ତିପୀଠ, ଯାହାକି ଶୈବ ଆଉ ବିଷ୍ଣୁଙ୍କର ସଙ୍ଗମସ୍ଥଳୀ। କଥିତ ଅଛି ଯାହାକି 1200 ମସିହାରେ ଏ ମନ୍ଦିରଟି ସୃଷ୍ଟି ହୋଇଥିଲା ଏବଂ ସେ ମନ୍ଦିରର ଯେଉଁ ସ୍ୱପ୍ନାଦେଶ ହୋଇଥିଲା ମହାରାଣୀକି, ସିଏ ସ୍ଥାପନ କରିଥିଲେ। କିନ୍ତୁ ତାହା ପୂର୍ବରୁ ପୌରାଣିକ ମତରେ ଯାହାକି ଏଇ ତାଙ୍କ ପାଖରେ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତଟି ଅଛି, ତାହା ରାମଚନ୍ଦ୍ରଙ୍କ ଅମଳର, ତ୍ରେତା ଯୁଗର। ଆଉ ଏକ କଥା ଅଛି, ପଞ୍ଚୁ ପାଣ୍ଡବଙ୍କର ଲକ୍ଷ୍ମଣଙ୍କର ଯେତେବେଳେ ଶକ୍ତିଭେଦ ସମୟରେ ଏଇ ଜିନିଷଟି ଶୁଣିବାକୁ ମିଳେ ଏବଂ ଏଠି ଯେଉଁ ଝରଣାଟି ବହିଯାଏ, ସେ ଝରଣା ହେଉଛି ଗଙ୍ଗା ବୋଲି କଥିତ ଅଛି। ଆଉ ଗୋଟିଏ କଥା ହେଲା, ଶିବ ଏବଂ ବିଷ୍ଣୁ ଏଠି ଆବିର୍ଭୂତ ହୋଇଥିଲେ, ଯାହାକି ଏଠି ବରପ୍ରାପ୍ତ ହୋଇଥିଲେ ଅର୍ଜୁନ। ତେଣୁ ଏଇ ସଙ୍ଗମସ୍ଥଳୀରେ ଆମେ ଦେଖିବା କ'ଣ ରହିଛି ପରମ୍ପରା, କ'ଣ ରହିଛି ତାଙ୍କର ମହିମା। ତାହେଲେ ଆସନ୍ତୁ ବୁଲିଯିବା ସେଇ ଅନନ୍ୟ ଶକ୍ତିପୀଠ ହରିହରଙ୍କ ପାଖକୁ। ତାହେଲେ ଆସନ୍ତୁ ବୁଲିଯିବା। ଆଜ୍ଞା, କ'ଣ କହିବେ ପ୍ରଭୁ ହରିହର?
ହରିହରଙ୍କ ନାଁରେ କ'ଣ କହିବି? ସମସ୍ତଙ୍କ ତ ଏଠାକୁ ଆସନ୍ତି, ଭଲ ହେଇଛି ଜାଗାଟା। ମାନେ ମହାପ୍ରଭୁ ଦର୍ଶନ ପାଇଁ ବହୁତ ଦୂରରୁ ଆସୁଛନ୍ତି, ଆମ ଓଡ଼ିଶା ବାହାରୁ ବି ଆସୁଛନ୍ତି।
ଆପଣ କୋଉଠୁ ଆସିଥିଲେ?
ଆମେ ସୋନପୁରରୁ ଆସିଥିଲୁ। ଲେକିନ୍ ଯେତିକି ଜାଣି ଏଠାକୁ ଆଇଲେ ଶାନ୍ତି ଲାଗେ। ସେଇ ଯୋଉ ଉପରୁ ପାଣି ପଡ଼େ, ସେଇଟା ଗାଧୋଇବା ପାଇଁ ବହୁତ ବଢ଼ିଆ ଲାଗେ।
ଆମେ ତ ନର୍ଥ ଓଡ଼ିଶାରୁ ଆସିଛୁ, ବାଲେଶ୍ୱରରୁ। ଆମେ ସିଚୁଏଟେଡ୍ ବାଲେଶ୍ୱରରୁ। ଆପଣଙ୍କର ହରିଶଙ୍କର ଯୋଉ ଜାଗାଟା ଅତିରିକ୍ତ ଶାନ୍ତିପୂର୍ଣ୍ଣ ଜାଗା। ଆଉ ଆପଣ ଏଠି ଶିବଙ୍କର ଯୋଉ ଅଂଶିକାଟା ଅଛି, ଆପଣ ତା ସହ କନେକ୍ଟ କରିପାରିବେ। ମୁଁ 10 ବର୍ଷ ତଳେ ଯେବେ ହରିଶଙ୍କର ଆସିଥିଲି, ସେଟା ଏତେ ଡେଭଲପ ନଥିଲା। ବାକି ବର୍ତ୍ତମାନ ଯୋଉ ସ୍ଥିତି ମୁଁ ଦେଖୁଛି, far more developed than 10 years back. ତ ଏବେ ଶାନ୍ତି ଲାଗୁଛି, ଭଲ ଲାଗୁଛି, ଉନ୍ନତି ହେଇଛି ପଶ୍ଚିମ ଓଡ଼ିଶାରେ, ଏଇଆ ମୁଁ କହିବି। ଆଉ ବିଜ୍ଞାନ ଯେତେ ଆଗେଇ ଯାଉ, କିନ୍ତୁ ସେଟା କେବେ ବି ଧର୍ମ ଆଉ ଇଏକୁ ଆଗେଇ ପାରିବ ନାହିଁ। କୋଉଠି ନା କୋଉଠି ଯଦି ବିଜ୍ଞାନ ତାକୁ ବୁଝିପାରିନି, ତାହେଲେ ସେଟା କୁହାଯାଏ ଯେ କି ଆମର ତାପରେ ଆସ୍ଥା ନାହିଁ। କିନ୍ତୁ God is there, God is always been there. ତ ତାର କିଛି ଇଏ ନାହିଁ, ଅସ୍ତିତ୍ୱ ଭଗବାନଙ୍କର ସଦା ସର୍ବଦା ରହିଛି।
ଯେଉଁମାନେ କହନ୍ତି ପଇତା ଧାରଣ କରିବା ଭୁଲ ଏବଂ ଯେଉଁମାନେ କହନ୍ତି ଯେ ଈଶ୍ୱର କିଛି ନାହିଁ ବା ଆମେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଆମେ ମାଂସ ଭକ୍ଷଣ କରିବା କିଛି ହେବ ନାହିଁ, କିନ୍ତୁ ଆମ ହିନ୍ଦୁ ଧର୍ମରେ ମନା କରାଯାଇଛି। ଯେତେବେଳେ ଆପଣ ଦେଖିବେ ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ ବା କୌଣସି ପୂଜା କର୍ମ କରିବାକୁ ହେତୁବାଦୀମାନେ ମନା କରନ୍ତି। କିନ୍ତୁ ଆପଣ ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହେଇ ଆପଣ କହୁଛନ୍ତି, ଏ ଯୁଗର ଲୋକ ହେଇକି ଆପଣ କହୁଛନ୍ତି ଯେ ବିଜ୍ଞାନଠୁ ମଧ୍ୟ ଭଗବାନଙ୍କ ରାସ୍ତା। କ'ଣ କହିବେ ସେ ହେତୁବାଦୀ?
ଦେଖନ୍ତୁ, ସୂର୍ଯ୍ୟଙ୍କୁ ଆପଣ 200 ml ପାଣି ଚଢ଼େଇ ଦେଲେ ସୂର୍ଯ୍ୟ ଶାନ୍ତି ହେଇଯିବେ, ତାର କୌଣସି ପ୍ରକାର ସାଇଣ୍ଟିଫିକ ରିଜିନ୍ ଏତେ ଯାଏଁ ମଣିଷ ଜଷ୍ଟିଫାଏ କରିପାରୁନି। କିନ୍ତୁ ଆମର ପୂର୍ବପୁରୁଷମାନେ କ'ଣ ସେ ସାଇଣ୍ଟିଫିକ ରିଜିନ୍ ସେମାନେ କ'ଣ ପାଇଛନ୍ତି, ଯାହାଫଳରେ କି ତାକୁ ଆମେ ଟ୍ରାଡିସନାଲି ଫଲୋ କରି କରିକା ଆସିଛୁ। ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣଙ୍କୁ ଯଦି ମୁଁ କହିବି କି ସନ୍ଧ୍ୟାବେଳେ ନଖ କାଟନ୍ତୁ ନାହିଁ, ତ ଅନ୍ଧବିଶ୍ୱାସ କ'ଣ ରହେ କି ସନ୍ଧ୍ୟାବେଳେ ନଖ କାଟିବା ନୁହେଁ। କାହିଁକି ନୁହେଁ? ତାର କାରଣ ହେଲା ଯେ କି ସେ ସମୟରେ ନଥିଲା ଆପଣଙ୍କର ବିଜୁଳି ଆଉ ଆଲୋକର ବ୍ୟବସ୍ଥା ନଥିଲା। ତ ନଖ କାଟିଲା ମାନେ ହାତ କଟିଯିବ ବୋଲି ପୂର୍ବପୁରୁଷମାନେ କହିଲେ ଯେ କି ସନ୍ଧ୍ୟା ଆଉ ରାତ୍ର ସମୟରେ ଆପଣ ନଖ କାଟନ୍ତୁ ନାହିଁ। ତ ତା ପଛରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସାଇଣ୍ଟିଫିକ ରିଜିନ୍ ଥାଏ, କାହିଁକି ଚନ୍ଦ୍ରଗ୍ରହଣ ଆଉ ପଇତା ଆମେ ଧାରଣ କରୁଛୁ। ବ୍ରାହ୍ମଣ ମାନେ ବ୍ରହ୍ମ ଇତି ଜାନତି ଯୋ ସ ବ୍ରାହ୍ମଣ। ସୋ ବ୍ରାହ୍ମଣ କୂଳରେ ଜନ୍ମ ତ ଆମର ଯୋଉ ପୂର୍ବପୁରୁଷ ମାନେ ଯାହା ଯାହା ରଖିଦେଇ ଆସିଛନ୍ତି, ତା ପଛରେ ନିଶ୍ଚିତ ଭାବରେ ବିଜ୍ଞାନର କୌଣସି ନା କୌଣସି ଗୋଟେ ଇଏ ରହିଛି, କାରଣ ରହିଛି, ଯୋଉଟାକି ଏବେକା ସମାଜରେ ଏତେ ପର୍ଯ୍ୟନ୍ତ ଆମେ ତାକୁ ଜଷ୍ଟିଫାଏ କରିପାରୁନୁ। ବଟ୍ ଏଇଟା ନିଶ୍ଚିତ ଭାବରେ ଜଷ୍ଟିଫାଏଡ୍ ହବ କେବେ ନା କେବେ। ତ ଆମେ ଆଗେ ଆଗେଇକା ଯାଉଛୁ। ଆଉ ତ ସେଟା ସହ ଅନ୍ଧବିଶ୍ୱାସର କୌଣସି ପ୍ରକାର ଲେନଦେନ ନାହିଁ।
କିନ୍ତୁ ଈଶ୍ୱର ବୋଲି ଈଶ୍ୱର ସତ୍ତା ଅଛି।
ନଥିଲେ ତାହେଲେ ଏତେ କିଛି ହୁଅନ୍ତା କାହିଁକି?
ଯାହା ସେ କହିଲା ସେମ୍ ହିଁ କହିବି। ମୋ ହିସାବରେ ମୁଁ ମୋର ଛୋଟବେଳୁ ମୁଁ ମାନେ, ଯଦି ଆମର ନେଗେଟିଭ ଅଛି ତ ପଜିଟିଭ ବି ଅଛି, ଯଦି ପଜିଟିଭ ଅଛି ତ ନେଗେଟିଭ ବି ଅଛି। ତ ଭଗବାନ ସବୁବେଳେ ଅଛନ୍ତି। ମୋର ମହାଦେବ ହେଲେ ଇଷ୍ଟ। ଆଉ ମୁଁ ଏ ଜାଗାକୁ ମୁଁ ବହୁତ ଆସ୍ଥା ନେଇକି ଆସିଥିଲି, ଟିକେ ବାବାଙ୍କୁ ଦର୍ଶନ କରିବି। ମୋର କୌଣସି ପ୍ରକାର ଲୋଭ କିଛି ନାହିଁ ଯେ ମୁଁ କ'ଣ କିଛି ମାଗିବି, କିଛି ନାହିଁ। ମୁଁ ଟିକେ ବାବାଙ୍କୁ ଦେଖିବି ଆଉ ବାବାଙ୍କୁ ନିଜକୁ ସମର୍ପିବି, ଏତିକି। ଜାଗା ବହୁତ ଭଲ ଲାଗିଲା, ବହୁତ ହି ବଢିଆ ଜାଗା।
ମହାପ୍ରଭୁ ହରିଶଙ୍କରଙ୍କର ଯିଏ ଅଛନ୍ତି ପୂଜକ ମହୋଦୟ, ତାଙ୍କ ସହିତ ଆମେ କଥା ହେବା, ତାଙ୍କଠାରୁ ଆମେ ଜାଣିବା ମହାପ୍ରଭୁଙ୍କର ମହିମା ବିଷୟରେ। ତାହେଲେ ଆସନ୍ତୁ ଆଜ୍ଞା, ସ୍ୱାଗତ କରିବି ସୂଚନା ଟିଭିକି।
ଜୟ ଭୋଲେନାଥ।
କ'ଣ କହିବେ ଆଜ୍ଞା ହରିଶଙ୍କରଙ୍କର ମହିମା ବିଷୟରେ?
ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ, ଯିଏକି ହରିଶଙ୍କର ମନ୍ଦିରରେ ପୂଜା କରସି। ଆଉ ମୁଇଁ 2005ରୁ କରି ଆସୁଛେଁ। ଆଉ ଏଇନା ବାପା ମୁଖ୍ୟ ପୂଜକ ଥିଲେ, ତାପରେ ବାପାଙ୍କ ନିଧନ ପରେ ମୁଁ ଏବେ ଅଛେଁ। ଆଉ ଯାହା ଆମେ ପୁରାଣ ପୁସ୍ତକରେ ପଢ଼ିଛୁ ଆଉ ଯେବେ ଅଜାଙ୍କ ଅମଳରୁ ଯାହା କଥା ଶୁଣିଛୁ, ଏଇଟା ଭଗବାନ ଇନ ହରିଶଙ୍କର ପୂଜା ପାଏସନ୍, ଯେନ୍ଟାକି ହରି କହିଲେ ବିଷ୍ଣୁ ଆଉ ଶଙ୍କର କହିଲେ ଶିବ, ଯେନ୍ଟାକି ଗୋଟେ କ୍ୱଚିତ ଦର୍ଶନ କହିଲେ ଚଲବା, କାରଣ ଦୁଇ ଜଣ ଗୋଟେ ମନ୍ଦିରରେ ଦର୍ଶନ କରବାର ସୌଭାଗ୍ୟ ତ ସବୁ ଜାଗାରେ ନାଇଁ ମିଲେ। ତ ଇନ ହରି ଆଉ ଶଙ୍କର ଉଭୟଙ୍କର ଦର୍ଶନ ହେସି। ଗୁଡ଼େରେ ତୁଳସୀ ପତ୍ର ଆଉ ଗୁଡ଼େରେ ବେଲପତ୍ର ଲାଗ୍ସି। ଆଉ ଇ ଭଗବାନକେ ପହଲା ଦର୍ଶନ କରିଥିଲେ ଅର୍ଜୁନ, ଯେନ୍ଟାକି ଆମର ଦ୍ୱାପର ଯୁଗରେ ଫାଷ୍ଟ କିନା ଦର୍ଶନ କରିଥିଲେ, ପ୍ରଥମ କିନା ଦର୍ଶନ କରିଥିଲେ। କାରଣ ସେତେବେଳେ ତାଙ୍କ ପଞ୍ଚ ପାଣ୍ଡବଙ୍କର ବନବାସ କାଳ ଥିଲା, ଆଉ ସେ ବନବାସ କାଳ ସମୟରେ ତାଙ୍କର ପିତୃଶ୍ରାଦ୍ଧ ଥିଲା। ଆଉ ପିତୃଶ୍ରାଦ୍ଧରେ ପୁରାଣ ବର୍ଣ୍ଣିତ ଅନୁଯାୟୀ କ୍ଷତ୍ରିୟମାନେ ତାଙ୍କର ପୂର୍ବ ଲୋକ ଆମିଷ ଭୋଜନ ଥିଲେ। ସେ ଦୃଷ୍ଟିରୁ ଯୁଧିଷ୍ଠିର ମହାରାଜ ଚାରି ଭାଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ପ୍ରକାର ଗୋଟେ ଗଣ୍ଡାଟେ ମାରି ଆଣିବା ପାଇଁ। ତ ଅର୍ଜୁନ ଯେତେବେଳେ ବହୁତ ଖୋଜିବା ସତ୍ତ୍ୱେ, ଗୋଟେ ଉତ୍ତର ଦିଶାରେ ଆସିକି ବହୁତ ଖୋଜିବା ସତ୍ତ୍ୱେ ଯେତେବେଳେ କୌଣସି ଗଣ୍ଡା ଫଣ୍ଡା ପାଇନଥିଲେ, ତ ସେ ସମୟରେ କାଣା ହେଲା ନା, ଏ ଶିବଲିଙ୍ଗ ଉପରେ ଗୋଟେ ଯେନ୍ ଶିବଲିଙ୍ଗଟା ଏବେ ବି ଅଛନ୍, ସେ ଶିବଲିଙ୍ଗ ଗୋଟେ କଳା ଗାଈ ଆସେ, ପ୍ରତିଦିନ ସେ କ୍ଷୀର ଦାନ କରେ। ଆଉ ଠିକ ସେଦିନ ଆସିକି କ୍ଷୀର ଦାନ କରିଥିଲା, ଯାହାକି ସାଉଣ୍ଡଟା ଶୁଣି ପାରିଥିଲେ ଅର୍ଜୁନ। ଆଉ ଭାବିଲେ କାଲେ ସେଟା ଗୋଟେ ଗଣ୍ଡା ଫଣ୍ଡା ହେଇଥିବା, ଆଉ ଯଦି ମୁଁ ପାଖକେ ଯିବି ବୋଲେ ସେ ଜନ୍ତୁଟା ପଲେଇଯିବା ଭାବିକି ତାଙ୍କ ଧନୁର ଗୋଟେ ତୀର ଥିଲା, ଶବ୍ଦଭେଦୀ ତୀର, ଆଉ ସେ ତୀରକୁ ପ୍ରୟୋଗ କରି କହିଲେ ଯା ସେ ଜୀବର ମୁଣ୍ଡଟା କାଟି ଆଣ। ଯେତେବେଳେ ମୁଣ୍ଡଟା କାଟି ଆଣି ପାଖେ ଦେଖିଲେ ତ ଦେଖିଲେ ଆରେ କାଣା ହେଲା, ଏଇଟା ତ ଗୋଟେ ହତ୍ୟା ଦୋଷ ହେଇଗଲା। ଆଉ ହଁ, ଗୋଟେ ଗାଈର ହତ୍ୟା ହେଇଗଲା, ଆଉ ଗୋହତ୍ୟା ତ ମହାପାପ ବୋଲେ ସେ ମର୍ମାହତ ହେଇଗଲେ ପୁରା।
ଗୋଟେ ଗାଈର।
ଆଉ ସେ ମର୍ମାହତ ହେଇକି କହିଲେ ଏଥିରୁ କେନ୍ତେ ନିବୃତ୍ତି ପାଇବି କହିକିନା ସେ ତାଙ୍କ ସଖା ଶ୍ରୀକୃଷ୍ଣକୁ ସ୍ମରଣ କରିଥିଲେ। ଯାହା ଦ୍ୱାରା ଶ୍ରୀକୃଷ୍ଣ ଆସିଥିଲେ, କହିଥିଲେ, ଉପାୟ ବତେଇଥିଲେ, ତୋ ଦୋଷଟା ଆଉ ଜାଣା କରୁଛୁ, ତ ଦୋଷଟାକୁ ମୁଁ ହରଣ କରିନେଉଛେ। ତାପରେ ମୋର ଯେତେବେଳେ ଅର୍ଜୁନ ମାନିଲେ ନାହିଁ, ସେ ସମୟରେ ଅର୍ଜୁନଙ୍କ ନାମରେ ଗୋଟେ ହୋମ ସଂସ୍କାର ଚାଲିଲା, ଯେ ଯଜ୍ଞକୁଣ୍ଡ ଋଷି ମହର୍ଷି ଦେବର୍ଷିଙ୍କ ଅନୁଗତରେ ଯେତେବେଳେ ସେ ହେଲା। ଆଉ ସେ ଯଜ୍ଞକୁଣ୍ଡ ହରି ଆଉ ଶଙ୍କର ଉଭୟ ଦର୍ଶନ ଦେଇଥିଲେ। ଶିବଲିଙ୍ଗ କହିଲେ ତ ସେ ଶଙ୍କର ଏକା, ଆଉ କୃଷ୍ଣ ବିଷ୍ଣୁ ସେ ସମାନ ଏକା। ତ ଉଭୟ ଆସିକି ଦର୍ଶନ ଦେଇଥିଲେ, ଯାହାଦ୍ୱାରା କି ଋଷି ମହର୍ଷି ଦେବର୍ଷି କହିଥିଲେ ହରିଶଙ୍କର ପବିତ୍ର ନାମ, ଯାହାର ନାମ ଶ୍ରବଣ ମାତ୍ରକେ ଦୁଃଖ କଷ୍ଟ ପାପ ଖଣ୍ଡନ ହେଇ, ତୁ ଉଭୟଙ୍କୁ ଦର୍ଶନ କଲୁ, ତୋ ମନରେ ସେଥିପାଇଁ ଯୋଉ ଗୋହତ୍ୟା ଦୋଷଟା ସେ ଦୋଷଟା ଦୂର ହେଇଗଲା, ଆଉ ତୋ ମନରୁ ଗୋହତ୍ୟା ଦୋଷର ଭ୍ରାନ୍ତିଟା ଦୂର କରି କହିଥିଲେ। ଆଉ ଯୋଉ ପାଦୁକଟା ଶିବଲିଙ୍ଗ ଉପରେ ଥିଲା ସେଟାକୁ ଛିଞ୍ଚି ଦେଇଥିଲେ, ଯାହାଦ୍ୱାରା କି ଅର୍ଜୁନ ଗୋହତ୍ୟା ବୋଲି ମହାଦୋଷର ମଧ୍ୟ ମୁକ୍ତି ପାଇଥିଲେ। ଆଉ ଯେହେତୁ ଆମ ଝରଣାଟା ଅଛି, ଝରଣାରେ ସ୍ନାନ କରିଥିଲେ, ଯୋଉ କୁଣ୍ଡ ଅଛି ସେନ ଦେଖିଥିବେ, ସେଲାପଥର ବୋଲି ଗୋଟେ ଜାଗା ଅଛି, ସେଲାପଥର 7 ଥର ସେ ଖସିଥିଲେ। ଆଉ ଯୋଉ କୁଣ୍ଡଟା ଅଛି, କୁଣ୍ଡରେ 7 ଥର ସ୍ନାନ କରିଥିଲେ, ସେଥିଲାଗି ସେଟା ଗୋକୁଣ୍ଡ କହେସନ୍। ଆଉ ସେ ସେଲାପଥରକେ ସେଟାକେ ସେଲାପଥର କହେସନ୍। ଆଉ ସେ ଝରଣାଟାକେ ସେଦିନ ପାପନାଶିନୀ ଗଙ୍ଗା ନାମରେ ନାମିତ ହେଇଛି। ଆଉ ଇନ ବହୁତ ଯେନ୍ତା 12 ମାସେ 13 ଯାତ୍ରା କହେସନ୍, ପ୍ରାୟ ଇନ ଶିବଙ୍କର ବି ତାଙ୍କ ପର୍ବ ମନା ହେସି ଆଉ କୃଷ୍ଣଙ୍କର ବି ପର୍ବ ମନା ହେସି। ଆଉ ଖାସ କିନା କହିବା ବେଲେ ବୈଶାଖ ଯାତ୍ରା ମେଳାଟା ଶ୍ରୀକୃଷ୍ଣଙ୍କର ଯେନ୍ ଆମର ନୃସିଂହ ଭଗବାନଙ୍କ ଜନ୍ମଦିନ କେ ଧୁମଧାମରେ ପାଳନ କରାସି, 5 ଦିନ ଯାଏ ହେସି, ଆଉ ପୁରା ମେଲା ଲାଗ୍ସି। ଆଉ ତାଙ୍କର ଯେନ୍ ଭୋଗ, ଯେନ୍ଟାକି ଆମ ପୂର୍ବପୁରୁଷ ମାନେ ଏଠି ଗୋଟେ ଆମ ପୂର୍ବପୁରୁଷ ମାନେ ଥିଲେ କଲିଯୁଗରେ, ଯେନ୍ କି କନ୍ଦମୂଳ ଖୋଲି ଖୋଲି ତାଙ୍କ ଜୀବନ ଅତିବାହିତ କରୁଥିଲେ। ଆଉ ଦିନେ କନ୍ଦମୂଳ ଖୋଜୁଥିବା ଅବସ୍ଥାରେ ଭଗବାନଙ୍କୁ ପାଇଥିଲେ। ତ ସେ ଦିନଟା ଇନ ତାଙ୍କର ଯେନ୍ କନ୍ଦମୂଳ ଖୋଲୁଥିଲେ, ପିତକନ୍ଦା ନାମକ କନ୍ଦାଟା, ସେ କନ୍ଦା ହେଉଛି ଭଗବାନଙ୍କର ପ୍ରିୟ ଭୋଗ, ଯେନ୍ଟାକି ନୃସିଂହ ଚତୁର୍ଦ୍ଦଶୀ ସେଟା ଭୋଗ ଲାଗ୍ସି। ଆଉ ଏନ କନ୍ଧ ସମ୍ପ୍ରଦାୟର ଲୋକମାନେ ପାଇଥିବା ଇନ କନ୍ଧ ସମ୍ପ୍ରଦାୟର ପୂଜକମାନେ ସବୁ ପୂଜା କରସନ୍ ଆଜି ସୁଦ୍ଧା। ଆମର ଇତିହାସରେ ବି ଅଛି, ଆମର କୋଶଲ ଇତିହାସରେ ଅଛି। ଆଉ ମନ୍ଦିରଟା ନିର୍ମାଣ ହେଇଥିଲା 1200ରୁ 1300 ଶତାବ୍ଦୀ ମଧ୍ୟରେ, ଯେନ୍ଟାକି ବୈଜଲ ସିଂହଦେବଙ୍କ ତାଙ୍କ ସ୍ତ୍ରୀ ଥିଲେ ଦୁର୍ଲଭା ଦେବୀ। ସେ ସମୟରେ ମଧ୍ୟ କିଛି ଭକ୍ତ କିଛି ବୈଷ୍ଣବ ଆଉ ଶୈବ ଧର୍ମ ମଧ୍ୟରେ କିଛି ପାର୍ଥକ୍ୟ ଦେଇଥିଲା ବୋଧେ। ଆଉ ସେ ସମୟରେ କିଏ କହୁଥିଲା ତ ଶୈବ ଧର୍ମ ବଡ଼, ଆଉ କିଏ କହୁଥିଲା ବୈଷ୍ଣବ ଧର୍ମ। କିନ୍ତୁ ସେ ସମୟରେ ଯେଉଁ ଦୁର୍ଲଭା ଦେବୀ ଥିଲେ, ଉଭୟ ଠାକୁରଙ୍କୁ ପରିପୂରକ ସମାନ ରୂପରେ ସେ ଦର୍ଶନ କରୁଥିଲେ, ସମାନ ରୂପରେ ଭକ୍ତି କରୁଥିଲେ। ତେଣୁକରି ସେ ବୈଜଲ ସିଂ ତାଙ୍କ ସ୍ତ୍ରୀ ଦୁର୍ଲଭା ଦେବୀଙ୍କୁ ସେ ସ୍ୱପ୍ନାଦେଶ ଥିଲେ, ତ ଯେଉଁ ରୂପକ ଦେଖିବାକୁ ଚାହୁଁଛୁ ଆମେ ହରିଶଙ୍କର ନାମରେ, ଆମେ ହରିଶଙ୍କର ଏଇ ଗନ୍ଧମାର୍ଦ୍ଦନ ପାଦ ଦେଶରେ ଆମେ ଆବିର୍ଭାବ ହେଇ ଯାଇଛୁ, ଆଉ ତୁ ଆସିକିନା ଏଠି ଆସିକିରି ଶୀଘ୍ର ମନ୍ଦିରଟେ ନିର୍ମାଣ କର ବୋଲି ତାଙ୍କୁ ସ୍ୱପ୍ନାଦେଶ ହେଲା ପରେ ଆସିକି ମନ୍ଦିରଟା 1200ରୁ ନିର୍ମାଣ ଆରମ୍ଭ ହେଇଥିଲା, 1300 ଶତାବ୍ଦୀ ମଧ୍ୟରେ ଶେଷ ହେଇଥିଲା ବୋଧେ, ଯାହା ଇତିହାସ ବି କହୁଛି।
ରାଣୀକି ସ୍ୱପ୍ନ ହେଇଥିଲା?
ରାଣୀଙ୍କୁ ସ୍ୱପ୍ନ ଦୋଷ ଥିଲା।
ସେତେବେଳେ ରଜା କିଏ ଥିଲେ ଆଜ୍ଞା?
ବୈଜଲ ସିଂ ଦଉଥିଲେ।
ବୈଜଲ ସିଂ।
ପାଟଣା ମହାରାଜ।
ପାଟଣା ମହାରାଜ।
ହଁ।
ତତ୍ପରେ ଏଠି 1200ରୁ ଯେତେବେଳେ ମନ୍ଦିର କରାଗଲା, ଜଙ୍ଗଲ ସବୁଆଡେ ଥିଲା।
ଜଙ୍ଗଲ ସବୁ, ଘଞ୍ଚ ଜଙ୍ଗଲ ଥିଲା।
ଏଇଠି ହିଁ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ।
ହଁ, ଯୋଉଠୁ ଠାକୁର ଆବିର୍ଭାବ ହେଇଥିଲା ସେଇଠି ଏକା ଆଉ ଯୋଉ ଠାକୁର ମାନେ ସେ ସ୍ୱୟମ୍ଭୁ, ସେ ଶିବଲିଙ୍ଗ ତ ସ୍ୱୟମ୍ଭୁ। ଆଉ ଯୋଉ ଠାକୁର ସିଂହାସନ ବସିଛନ୍ତି କୃଷ୍ଣ, ସେ ମଧ୍ୟ ମାଟି ଖୋଲୁ ଖୋଲୁ, ଏମିତି କନ୍ଦମୂଳ ଖୋଲୁ ଖୋଲୁ ଭଗବାନ ସେଟା ଆବିର୍ଭାବ ହେଇଥିଲେ।
କୃଷ୍ଣଙ୍କ ପ୍ରତିମୂର୍ତ୍ତି ବାହାରି।
ଆଜ୍ଞା।
ହରିହରଙ୍କର ଏଠି ଭେଟ, ହରିହରଙ୍କର ପୂଜା ହୁଏ।
ହଁ, ଆମ ଜନ୍ମାଷ୍ଟମୀ ପାଳନ ହୁଏ, ଆମ ନୃସିଂହ ଚତୁର୍ଦ୍ଦଶୀ ପାଳନ ହୁଏ, ଶିବରାତ୍ର ପାଳନ ହୁଏ, ଶିବତଲ ଷଷ୍ଠୀ ପାଳନ ହୁଏ।
ପାହାଡ଼ଟା ହଉଛି ଗନ୍ଧମାର୍ଦ୍ଦନ।
ଏଇଟା ହଉଛି ଗନ୍ଧମାର୍ଦ୍ଦନ ପାହାଡ଼, ଯାହାକି ଆମ ପୁରାଣ କିମ୍ବଦନ୍ତୀ ଆଡ଼କୁ ଯଦି ଯିବା, ସେଠି ଯୋଉ ଗନ୍ଧମାର୍ଦ୍ଦନ ହଉଛି ଗୋଟେ ବହୁତ ଔଷଧୀୟ ବୃକ୍ଷର ଭଣ୍ଡାର କହିଲେ ଚଲବା, ଯାହାକି ତ୍ରେତୟାର ଯୋଉ ଲକ୍ଷ୍ମଣଙ୍କ ଶକ୍ତିଭେଦ ହେଇଥିଲା, ସେ ଶକ୍ତିଭେଦ ସମୟରେ ହନୁମାନ ଯୋଉ ନେଇକି ଯାଇଥିଲେ, ତ ଭରତ ବାଟୁଲି ମାରିଦେଲା ପରେ ସେ ପାହାଡ଼ଟା ପୁରା ଆକାଶ ମାର୍ଗରେ ଖସି ପଡ଼ିବା ହେତୁ ଇନ ଯେନ୍ ଆମ ପାହାଡ଼ଟା ପୁରା ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା। ଆଉ ସେ ଯେହେତୁ ଖଣ୍ଡ ବିଖଣ୍ଡିତ ହେଇଥିଲା, ତ ସେ ଭିତରୁ ଗୋଟେ ଛୋଟ ଖଣ୍ଡ ଏଇଟା ବୋଲି ଧରାଯାଏସି। ତ ସେଇ ଦିନଠାରୁ ଏଇଟାକୁ ଗନ୍ଧମାର୍ଦ୍ଦନ ପାହାଡ଼ ରୂପରେ ନାମିତ ବୋଲେ ସେଇ ଦିନଠାରୁ ଗନ୍ଧମାର୍ଦ୍ଦନ ପାହାଡ଼ରେ ସେ ଆମ ଏପଟେ ପ୍ରଖ୍ୟାତ ଅଛି।
ଠାକୁରଙ୍କର କେତେବେଳୁ ପୂଜାର୍ଚ୍ଚନା କରାଯାଏ ଏବଂ କେତେବେଳେ ତାଙ୍କର ପହଡ଼ ପଡ଼େ, କଣ କଣ ଭୋଗ ଲାଗେ?
ଦେଖନ୍ତୁ, ଆମ ଠାକୁରଙ୍କ ଯୋଉ ଆମ ନୀତି ଅଛି, ସକାଳ 4ଟାରେ ଆମେ ତ ସବୁ ପୂଜାରୀ ମାନେ ଉଠିଯାଉ। ଉଠିଗଲା ପରେ ଆମେ ଠାକୁର ଆମେ ସବୁ ଆମ ନିତ୍ୟକର୍ମ ସାରିକି ଠାକୁରଙ୍କୁ ପ୍ରଥମେ ସ୍ନାନ କରାଯାଏ। ସ୍ନାନ କରିସାରିଲା ପରେ ତାଙ୍କୁ ସିଙ୍ଗାର କରାଯାଏ। ସିଙ୍ଗାର କଲା ସାଙ୍ଗେ ପୂଜା କରାଯାଏ। ପୂଜା କଲା ପରେ ଆଳତି କରାଯାଏ। ଆଉ ଏଇ ଜିନିଷ ସବୁ କଲା ବେଳକୁ 2 ଘଣ୍ଟାର ପୁରା ସମୟ ନେଇଯାଏ। ଆଉ ଠିକ୍ ଆମ 7ଟାରୁ ମନ୍ଦିର ପ୍ରତିଦିନ ଖୋଲା ହୁଏ, ଆଉ ସନ୍ଧ୍ୟା 7:30 ଯାଏ ମନ୍ଦିରଟା ଖୋଲା ରହେ। ମଝିରେ 11:30, 12:30ଟାରେ ଭୋଗ ପହଡ଼ ପଡ଼େ। ଆଉ ହଁ, ଭୋଗ ଯଦି କହିବା, ନୀତି ଭୋଗ ହେଲା ଯାହାକି ସକାଳେ ବାଲ ଭୋଗ ରୂପରେ ବାଲ ଭୋଗ ଲାଗେ, ଆଉ ମଧ୍ୟାହ୍ନରେ ଅନ୍ନ ଭୋଗ ଲାଗେ, ଆଉ ଠିକ୍ ସନ୍ଧ୍ୟା ସମୟରେ ବାଲ ଭୋଗ ଲାଗେ।
ଅନ୍ନ ଭୋଗରେ କଣ କଣ ଆଜ୍ଞା ଲାଗେ?
ଅନ୍ନ ଭୋଗରେ ଠାକୁରଙ୍କ ଇଚ୍ଛା ଅନୁଯାୟୀ ଯୋଉ ଦିନ ଆମ ତିଥି ବାର ଦେଖିକି କୋଉ ଦିନ, ପ୍ରାୟତଃ ଆମ ଯୋଉ ଆମେ ଯଦି ଦେଖିବା ଯଦି ବେଲେ ଆମ ଡାଲି, ଚାଉଳ, ପନିପରିବା ଇତ୍ୟାଦି ବିଭିନ୍ନ ପ୍ରକାର ଲାଗେ। ମଝିରେ ମଝିରେ କିଛି ଦିନ କ୍ଷୀରି ଲାଗେ, କିଛି ଦିନ କାକରା ପିଠା ଲାଗେ।
ଆଉ କଣ ରହିଛି ଏବେ? ଆଗରୁ ତ ଏ ମନ୍ଦିରଟି ଜରାଜୀର୍ଣ୍ଣ ଥିଲା, ଏବେ ଦେଖିଲା ବେଳେ ବର୍ତ୍ତମାନ ଟିକେ ଉନ୍ନତି ହେଇଛି। କଣ ରହିଛି ସରକାରଙ୍କର ଆ ପ୍ରତି ଇଏ ବା ଆପଣଙ୍କୁ କଣ ଖଞ୍ଜାବାଡ଼ି ଠାକୁରଙ୍କର ରହିଛି ଏବଂ ଆପଣଙ୍କର ପାଉଣା କେମିତି ପାଆନ୍ତି?
ଦେଖ, ପାଉଣା କହିଲେ, ଆମକୁ ପାଉଣା ଦେବାକୁ କହିଲେ, ଆମେ ଠାକୁର ଯେହେତୁ ଆମ ପୂର୍ବପୁରୁଷ ଏ ଭଗବାନଙ୍କୁ ଠାକୁରଙ୍କୁ ପାଇଛନ୍ତି, ତ ଆମକୁ ସରକାର ବି ପାଉଣା ଦେବାକୁ ଇଚ୍ଛୁକ ଅଛି। କିନ୍ତୁ ଆମେ ଯେହେତୁ ଠାକୁରଙ୍କୁ ପାଇଛୁ, ସେ ଆମ ରୂପରେ ଗୋଟେ ଆମ ଗୋଟେ ଦେଖିବା ବେଲେ ଆମ ଗୋଟେ ପରମ୍ପରା ଗୋଟେ ଚଲି ଆସୁଛି। ଆମ ପୂର୍ବ ପରମ୍ପରା ଯେଉଁମାନେ ଭଗବାନଙ୍କୁ ସେବା କରୁଥିଲେ, ସେମାନେ ପାଉଣା ପାଇ କରୁଥିଲେ କି?
ନାଇଁ, ଜଗନ୍ନାଥ ଯେତେବେଳେ ରଜା ଏଠି ପଶେଇଲେ, ସିଏ ତ ଖଞ୍ଜାବାଡ଼ି ଖଞ୍ଜିଥିବେ ପ୍ରଭୁଙ୍କ ପାଇଁ।
ହଁ, ଖଞ୍ଜାବାଡ଼ି ବୋଲେ ଏବେ ଦେବୋତ୍ତର ଅଣ୍ଡରରେ ଚାଲୁଛି ସବୁ।
ଜମିବାଡ଼ି ତ ଆପଣଙ୍କୁ?
ଜମି ବାଡ଼ି ବି ନାହିଁ। ଆମ ଦେବୋତ୍ତର କିମ୍ବା କୌଣସି ଜମି ବାଡ଼ି ନାହିଁ।
କେତେ ଘର ପୂଜକ ଆପଣ ଅଛନ୍ତି?
ଆମେ ତିନି ଘର ପୂଜକ ଅଛୁ। ଯୋଉଟା ଦେବୋତ୍ତର ନେଲା ପରେ ଆମେ ତିନି ଘର ଏକା ପୂଜକ ଅଛୁ।
ଯୋଉ ଯାହା ପ୍ରତିଦୈନିକ ଲୋକମାନେ ଦାନ
ହଁ, ଭକ୍ତମାନେ ଯୋଉ ଆସନ୍ତି, ଯାହା କିଛି ଦକ୍ଷିଣା ଦେ, ସେଥିରେ ଆମ ଚଳିଯାଉ, ଯେ ଯାହା ଖୁସିରେ ଦେଲା।
ଏବେ ସରକାର ଏଇ ଘର ଗୁଡ଼ିକ ତିଆରି କରିଦେଇଛନ୍ତି?
ହଁ, ଘର ଗୁଡ଼ିକ ତ ଏବେ ଯୋଉ ଶେଷ ସମୟରେ ଯୋଉ ଆମ ନବୀନ ବାବୁ ଆମର ହରିଶଙ୍କର ପାଇଁ କିଛି ଟଙ୍କା ଯୋଉ ଡିକ୍ଲାର କରିଥିଲେ, ସେଇଥିରୁ ଏବେ ଡେଭଲପମେଣ୍ଟ ହେଇଛି।
ନବୀନ ବାବୁ।
ଆଉ ଆଗକୁ ଦେଖିବା, ଆଗରୁ ଯୋଉ ସରକାର ଥିଲେ, ସେ ବି ସେମାନେ ବି ଇଚ୍ଛୁକ ଅଛନ୍ତି ବୋଧେ କିଛି ହରିଶଙ୍କର ପ୍ରତି ଡେଭଲପମେଣ୍ଟ କରିବା ପାଇଁ। ସେ ଆସିକରି ଆମ କ'ଣ ବୋଲନ୍ତି ନା, ସର୍ଭେ ଗୁଡ଼ାକ ହେଉଛି। ସେ ଜିନିଷ ହେଲା ପରେ ଜଣାପଡ଼ିବ ଆଉ ହରିଶଙ୍କରର କେତେ ଉନ୍ନତି ହେବ ବୋଲି। ହଁ, ଆମ ପୂଜକମାନଙ୍କ ପାଇଁ ଆଗରୁ କୌଣସି ଭଲ ଘରଟେ ନଥିଲା, କିନ୍ତୁ ଏବେ ଘର ହେଇଛି। କିନ୍ତୁ ଆମ ରୋଷେଇ ଘର ପ୍ରତି ଆମେ ସନ୍ତୁଷ୍ଟ ନୁହଁ, କାରଣ ଆମ ଯେଉଁ ପ୍ରକାର ଆମେ ରୋଷେଇ ଘର ଠାକୁରଙ୍କ ପାଇଁ ହେବା କଥା ସେଇଟା ଆମେ ପୁରା ସମସ୍ତଙ୍କୁ ଯେହେତୁ ଯେଉଁ ଆମ ସହିତ ଯେଉଁମାନେ କଣ୍ଟାକ୍ଟରେ ଥିଲେ, ଯେଉଁ ଇଞ୍ଜିନିୟର ଗୁଡ଼ାକ ଥିଲେ, ଯେଉଁ ଅଫିସର ଗୁଡ଼ାକ ଥିଲେ, ସେମାନଙ୍କୁ କହିଥିଲୁ ଆମେ ଆମ ଯେଉଁ ରୋଷେଇ ଘରଟା ହେଇଛି ଆମ ମନ ମୁତାବକ ହେଇନାହିଁ, ତ ଏଥିରେ କିଛି ଚେଞ୍ଜେସ୍ ଅଣାଯାଉ। ସେମାନଙ୍କୁ କହିଥିଲୁ। ତ ସେମାନେ କାମ ବୋଧେ ଶୀଘ୍ର ଶୀଘ୍ର କରିବାର ଥିଲା, ତ ଏଇଟା ଟେମ୍ପରାରୀ ବୋଲିକି ଗୋଟେ ରୋଷେଇ ଘର ନିର୍ମାଣ ହେଇଛି। ଯଦି ନୂଆ ସରକାର ଯଦି ଶୁଣିବେ ଆମ କଥା ବୋଇଲେ ଆମକୁ ରୋଷେଇ ଘରଟା ଠାକୁରଙ୍କ ପୁରା ଗୋଟେ ଆମ ମନ ମୁତାବକ ହେବା କଥା, ଯାହାକି ଆମ ଠାକୁର ଭୋଗ ରାନ୍ଧିବାରେ ବି ମଧ୍ୟ ସମସ୍ତଙ୍କୁ ସୁନ୍ଦର ହେବ ଆଉ ଆମ ନୀତି କାମ କରିବାକୁ ବି ଆମକୁ ବି ଭଲ ଲାଗିବ।
ଆପଣ ଏଠି କାଠରେ ହୁଏ ନା ଗ୍ୟାସରେ?
ନାଇଁ, କାଠରେ ହୁଏ। ଆମ ପୂର୍ବ ଆଦିକାଳରୁ ଯୋଉ କାଠରେ ହଉଛି।
ଏବେ ବି
ତ ଗ୍ୟାସ୍ ପାଇଁ ସରକାର ଆମକୁ ପ୍ରସ୍ତାବ ଦେଇଥିଲେ, ତାପରେ ଆମେ ମାନିଲୁ ନାହିଁ। ଆମେ ଯେହେତୁ ପୂର୍ବ କାଳରୁ କାଠରେ ଅଛି, ତ ଆମେ ବି ଏବେ କାଠରେ କରିବାକୁ ଇଚ୍ଛୁକ ଅଛୁ।
ହରିହରଙ୍କର ବା ହରିଶଙ୍କର କଣ ମାନେ ଅଲୌକିକ ଘଟଣା ରହିଛି?
ଦେଖନ୍ତୁ, ଅଲୌକିକ ଘଟଣା କହିଲେ ଦେଖୁ, ବାବାଙ୍କୁ ବହୁତ ଭକ୍ତ ଆସିଛନ୍ତି। ଆଉ ପ୍ରାୟ ସମସ୍ତଙ୍କର ମୁଁ କହିପାରିବିନି, ଯେଉଁ ଭକ୍ତମାନଙ୍କ ଭଗବାନଙ୍କ ସାନ୍ନିଧ୍ୟ ପାଇଛନ୍ତି ସେମାନେ ସଦାବେଳେ ଆସନ୍ତି। ଆଉ କିଏ କାହାର 12 ବର୍ଷ ପୁତ୍ର ସନ୍ତାନ ହୋଇନଥାଏ, ସେମାନେ ଆସିକି ଏଠି ମାନସିକ କରିକି ଯାଆନ୍ତି। ମାନସିକ କଲା ପରେ ତାଙ୍କର ପୁତ୍ର ସନ୍ତାନ ହେଉଛି। କିଏ 15-20 ବର୍ଷ ହେଲା ବି ତାଙ୍କର ବାହାଘର ଖୋଜୁ ଖୋଜୁ ହେଇପାରୁନି, କିନ୍ତୁ ବାବାଙ୍କ ପାଖରେ ଜଣାଇଲା ପରେ ସେଇଟା ବାହାଘର ହେଇପାରୁଛି। ତ ନିସନ୍ତାନକୁ ସନ୍ତାନ ଦେବାଟା ଭଗବାନଙ୍କର ଗୋଟେ। ଏ ମୋ ବାପା ଥିଲେ, ମୋ ବାପାଙ୍କ ପାଖରେ 100 ଜଣ ଖାଲି ତାଙ୍କ ପୁତ୍ରକୁ ଛୁଆକୁ ଟେକି ଦେଇଥିଲେ, କାରଣ ସେଇ ସମୟରେ 100 ଲୋକଙ୍କର ମନସ୍କାମନା ପୂର୍ଣ୍ଣ ହେଇଥିଲା, ଯାହାକି 8 ବର୍ଷ, 7 ବର୍ଷ, 12 ବର୍ଷ ପରେ ପୁତ୍ର ସନ୍ତାନ, ଝିଅ ପୁଅ ସନ୍ତାନ ହେଇଥିଲା। ତ ଯାହାକୁ ମୋ ବାପାଙ୍କ କୋଳରେ ବସେଇ ଦେଇଥିଲେ, ସେ ଯାହାକୁ ଘରେ ପୁତ୍ର ନଥିଲା ସେ ହେଲା ପରେ ସେଇଟା ବସେଇଥିଲେ। ଏମିତି ଅନେକ କିଛି ଆଲୋକ ଘଟଣା। ୟାର ଦେଖନ୍ତୁ, ଏଇ ଏଡ଼େ ବଡ଼ ଗନ୍ଧମାର୍ଦ୍ଦନ ବହୁତ ବିଷାକ୍ତ ବା ବିଷାକ୍ତ ତଥା ଆମ ଦୁରାତ୍ମ ଜୀବଜନ୍ତୁମାନେ ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଭକ୍ତକୁ ସେମାନେ ଆକ୍ରମଣ କରିନାହାନ୍ତି କିମ୍ବା ବିଷାକ୍ତ ସାପ ଯୋଗୁଁ କାହାର ମୃତ୍ୟୁ ହେଇଛି ମନ୍ଦିର ପରିସର ମଧ୍ୟରେ ଏକଥା ଜଣାପଡ଼େ। କିନ୍ତୁ ଗଛମାନେ ବି ବେଳେବେଳେ ବହୁତ ବହୁତ ବିଭିନ୍ନ ପ୍ରକାର ଗଛମାନେ ଅଛି ଯେରେ ଗଛ କୁଟୁମ୍ବ ଭାଙ୍ଗିଯାଏ, କିନ୍ତୁ ଯେଉଁ ସମୟରେ ଗଛ ଭାଙ୍ଗେ ସେ ସମୟରେ କୌଣସି ଲୋକ ନଥିବେ, କିନ୍ତୁ ସେଇ ସମୟରେ ତାର ଦିନ ଦେଖିଥିବ ସେଇ ଜାଗାରେ ହଜାର ହଜାର ଲୋକ ଥିବେ, କିନ୍ତୁ ଯେଇ ସମୟରେ ଗଛ ପଡ଼ିବ କୌଣସି ଲୋକ ନଥିବେ। ସେଇ ଆଲୋକ୍ୟ ଘଟଣାକୁ ଭଗବାନଙ୍କର ଗୋଟେ ଆମେ ନିଶ୍ଚୟ ଗୋଟେ ତାଙ୍କ ଲୀଳା କହିଲେ, ମହିମା କହିଲେ ଚଳିବ। ହଁ।
ଆପଣ କେବେ ଦେଖିଛନ୍ତି ବଡ ବଡ ସାପ ଆ ଭିତରକୁ ଆସିଥିଲେ?
ହଁ, ଶଙ୍କର ମନ୍ଦିର ସ୍ୱୟଂ ଶ୍ରାବଣ ମାସରେ ଥରେ ନାଗ ସାପଙ୍କ ଆଗମନ ହେଇଥିଲା, ଯାହାକି ବହୁତ ଭକ୍ତ ଦେଖିଥିଲେ।
କିଛି କଲେନି?
ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ସେ ନିଜେ
ତାପରେ ଆମେ ହଁ, ତା ବେଳେ ବେଳେ ବହୁତ ସମୟ ଆମେ ଦେଖିଛୁ, କିନ୍ତୁ ଆମ ପାଖରେ ମୋବାଇଲ ନଥାଏ କି ଭିଡ଼ିଓ ସୁଟିଂ କରିବାକୁ ଆମେ ଇଚ୍ଛା କରୁନୁ। ଭଗବାନଙ୍କ ଦିନ ସେ ଯୋଉଟା ତାଙ୍କ ରହସ୍ୟ ଯୋଉଟା ଆମେ ଦେଖିଲୁ, ମାନେ ଆମେ ଖୁସିରେ ରହିବାକୁ ଆମେ ଚେଷ୍ଟା କରୁ। ଆଉ ଲୋକଲୋଚନକୁ ଆଣିକି ସେଇ ସମୟରେ ମୋବାଇଲ ଫୋବାଇଲ ଧରିବା କିଛି ଆବଶ୍ୟକ ନାହିଁ। ଭଗବାନଙ୍କୁ ଦେଖିଲେ ତ ସେ ମୋହିତ ହେଇଯିବ। ଭଗବାନଙ୍କର ଗୋଟେ ତାଙ୍କ ଦର୍ଶନ କଲା ମାତ୍ରେ ସେଥିରେ ମୋବାଇଲ ଆଣିକି ସୁଟିଂ କରିବାର କ'ଣ ମାନେ ଅଛି?
କଣ କହିବେ ସରକାରଙ୍କୁ, ଭକ୍ତମାନଙ୍କୁ କଣ କହିବେ ବା ସରକାରଙ୍କୁ କଣ କହିବେ?
ସରକାରଙ୍କୁ କହିବା ଯଦି ବୋଲେ ଦେଖନ୍ତୁ, ଏଇଟା ଯୋଉ ପ୍ରାକୃତିକ ଗୋଟେ ସୁନ୍ଦର ପ୍ରାକୃତିକ ପରିସର ମନ୍ଦିରଟା ଅଛି। ତେଣୁ ଯେତେ ବି ଆମ ହରିଶଙ୍କର ଡେଭଲପମେଣ୍ଟ ହେବାକୁ ଯାଉଛି, ତ ଆମର ପ୍ରକୃତିକୁ ସୁରକ୍ଷା ଦେଇକି କିଛି ଡେଭଲପମେଣ୍ଟ କରାଯାଉ। ଏମିତି ତାର ସାଙ୍ଗେ ସାଙ୍ଗେ ପ୍ରକୃତି ସହିତ ଯୋଡ଼ି ହେଇଯାଉ। ଯେମିତି ମନ୍ଦିରଟା ଅଛି, ଅନେକ ଗୁଡ଼ିଏ ଘର ନିର୍ମାଣ ହେଇଛି ସତ, କିନ୍ତୁ ତାପରେ ପ୍ରକୃତିକୁ ମଧ୍ୟ ସୁରକ୍ଷା ଦେବା ମଧ୍ୟ ଆମର ସରକାର ତଥା ପ୍ରକୃତି ସହିତ ଆମ ହରିଶଙ୍କର ଯୋଡ଼େଇକି ରଖିବା ସରକାର ଏ ପ୍ରତି ଦୃଷ୍ଟି ଦେଲେ ଆମକୁ ଆଉ ଭଲ ଲାଗିବ। ତାପରେ ଯେଉଁ ଆମର ଏଠି ଲୋକାଲ କମିଟି ଅଛନ୍ତି କିମ୍ବା ଆମ ପୂଜକମାନେ ଅଛୁ, ହରିଶଙ୍କରରେ ଆହୁରି କ'ଣ କଲେ ମନ୍ଦିର ଆଉ ଟିକେ ସୁନ୍ଦର ଦେଖାଯିବ, ମନ୍ଦିର ନିତାନ୍ତ ଆବଶ୍ୟକତା ଜିନିଷ କ'ଣ ଅଛି, ସେ ଜିନିଷଟା ଆସିବ ଯେ ସମସ୍ତଙ୍କୁ ଆମର ଜିରୋ ଗ୍ରାଉଣ୍ଡରେ ଯଦି ସେମାନେ ବିସ୍ତୃତ ଆଲୋଚନା କରିବେ, ତାପରେ ଯଦି ଆମ ହରିଶଙ୍କର ଏମିତି ଡେଭଲପ ହେବ, ସେଇଟା କ'ଣ ଆମ ମନ ମୁତାବକ ସଙ୍ଗେ ଆମ ଯେଉଁ ଭକ୍ତମାନେ ଅଛି ସେମାନେ ମଧ୍ୟ ଏଥିରୁ ଲାଭ ପାଇପାରିବେ।
ଧନ୍ୟବାଦ ସାର୍। ଆଜ୍ଞା, କୋଉଠୁ ଆସିଥିଲେ? ପ୍ରଭୁଙ୍କର ମହିମା ବିଷୟରେ ଟିକେ କହିବେ।
ବଲାଙ୍ଗୀରରୁ ଆସିଥିଲୁ।
କଣ ରହିଛି ଏ କ୍ଷେତ୍ରର ମହିମା?
ଏଠାକାର ଏଥିରେ କ୍ଷେତ୍ର ତ ବହୁତ ଭଲ ଅଛି। ଏଇଟା ହରି ବିଷ୍ଣୁଙ୍କର ଯୁଗଳ ମୂର୍ତ୍ତି ଏଠି ଅଛି। ଏଠି ଲୋକ ମନସ୍କାମନା କରି ବି ଆସନ୍ତି। ଆଉ ମାନେ ଏଠି ସବୁଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ।
ଆଉ ଆପଣ କଣ କହିବେ ଆଜ୍ଞା, କଣ ରହିଛି ଆପଣଙ୍କର ଠାକୁରଙ୍କ ଉପରେ ମହିମା ବା ଆପଣ କଣ ଅନୁଭବ କଲେ?
ନାଇଁ, ଏ ଜାଗା ତ ବହୁତ ସୁନ୍ଦର। ଦର୍ଶକମାନେ ବି ଆସି ବହୁତ ଏନ୍ଜୟ କରନ୍ତି ଏଇ ଜାଗା। ହଁ, ଏଠାର ଯୋଉ ଖରା ମାସ ହଉ କି ଯେଉଁ ମାସ ହଉ, ଏଠାରେ ଯୋଉ ପାଣି ବହୁଛି, ଥଣ୍ଡା ଲାଗୁଛି, ସେଥିର ପାଇଁ ସମସ୍ତେ ପ୍ରଭୁଙ୍କ ପାଇଁ ବି ଆସନ୍ତି, ଶିବ ହରିଙ୍କ ପାଇଁ ବି ଆସନ୍ତି। ଆଉ ଏଠାର ସ୍ଥାନ ପାଇଁ ଯେଉଁ ଥଣ୍ଡା ଲାଗୁଛି ଏ ଜାଗା, ସେଥିପାଇଁ ବି ବୁଲି ଆସିଛନ୍ତି ଜଳବାୟୁ ପାଇଁ।
ଆପଣ ଏଠି ଆଗରୁ କେବେ ଆସି?
ହଁ, ଆମେ ଆସିଛୁ, ବହୁତ ଥର ଆସିଛୁ।
କଣ ଆପଣ ଅନୁଭବ କରନ୍ତି, ମହିମା ବିଷୟରେ ନା ଶାନ୍ତି ବିଷୟରେ କଣ?
ସେ ଶାନ୍ତି ବି ଲାଗେ ଆଉ ମହିମା ବି ବହୁତ ଅଛି ହରି ଆଉ ବିଷ୍ଣୁଙ୍କର।
ଆପଣ କଣ ଅନୁଭବ କରିଛନ୍ତି କେବେ ଅଲୌକିକ ଠାକୁରଙ୍କ? କଣ ମାଗିଥିଲେ ଠାକୁରଙ୍କୁ ବା ମନସ୍କାମନା?
ମାଗିଛୁ, ପୂର୍ଣ୍ଣ ତ ହଉନି। ଯେବେ ପୂର୍ଣ୍ଣ ହବ ତେବେ ପୁଣି ଆସିବୁ।
ଆପଣ ମଧ୍ୟ?
ହଁ, ମାଗିଛୁ, ଯୋଉଟା ମନସ୍କାମନା କରିଛୁ ସେଟା ହେଲା ପରେ ପୁଣି ଆସିବୁ ପ୍ରଭୁଙ୍କ ପାଖକୁ ଆଉ।
ଏମିତି କେବେ କାଠୁ ଶୁଣିଛନ୍ତି ପ୍ରଭୁଙ୍କ ପାଖରେ?
ହଁ, ଶୁଣିଛୁ, ଲୋକ କହନ୍ତି ବି ଆଉ ମାନେ ଦେଖିଛୁ ବି। ମାନେ ଏଠି ଯୋଉ ମନସ୍କାମନା ହୁଏ ସେଟା ମାନେ ପୂର୍ଣ୍ଣ ହୁଏ, ସେଥିପାଇଁ ଆମେ ବି ସଦା ହିସାବରେ ଆସୁଛୁ ଆଉ।
କଣ କହିବେ ଭକ୍ତମାନଙ୍କୁ ବା ପ୍ରଭୁ?
ସମସ୍ତଙ୍କୁ ଭଗବାନ ଆସୁଥାନ୍ତୁ ଆଉ ସମସ୍ତଙ୍କ ଉପରେ କୃପା କରିଥାନ୍ତୁ।
କଣ କହିବେ ଆଜ୍ଞା, କୋଉଠୁ ଆସିଥିଲେ?
ଆମେ ଆସିଛୁ ଏଠୁ କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଚକାପଦ ବ୍ଲକ, ଚକାପଦ।
ଚକାପାଦରେ ମଧ୍ୟ ଶିବ ଅଛନ୍ତି।
ହୁଁ, ତ୍ରିଶମ୍ଭୁ ଠାକୁର ଅଛନ୍ତି।
ତ୍ରିଶମ୍ଭୁ ଠାକୁର। ସେଠି ମଧ୍ୟ କୁଆଡେ କହନ୍ତି ନଇଙ୍କି ଠାକୁର ରହିଛନ୍ତି।
ହଁ।
କଣ ରହିଛି ଏ କ୍ଷେତ୍ର ଆପଣଙ୍କୁ ଆଉ ସେ କ୍ଷେତ୍ର ଭିତରେ କଣ ରହିଛି, ବା ଏଠି ଯୋଉ ହରିହର କଣ ଅନୁଭବ ହେଇଛି ଆପଣଙ୍କୁ?
ଆମେ ଆସିଥିଲୁ ବୁଲିକି ଦେଖିକି ଯିବୁ ବୋଲି, ଆଉ କଣ ଆଉ ଅନୁଭବ ସେମିତି ତ କିଛି ଆମେ ଇଏ କରୁନୁ, କିନ୍ତୁ ଆସିଲୁ ଟିକେ ଭଲ ଭଲ ଲାଗିଲା, ଜାଗାଟା ବହୁତ ସୁନ୍ଦର ଅଛି, ପରିବେଶ ଭଲ ଅଛି, ଦେଖିକି ବୁଲିକି ଟିକେ ଯିବୁ ବୋଲି ଆସିଛୁ ଆଉ।
ଯଦି କହିବେ ଆପଣ କୋଉଠୁ ଆସିଥିଲେ?
ଆମେ ଚକାପଦରୁ ଆସିଥିଲୁ।
କଣ ଆପଣ ସେଠି ଯୋଉ ଠାକୁର ଅଛନ୍ତି ଏଠି ବି ସେଇ ଠାକୁର, ସେଠି ଶିବ?
ଏଇଠି ବି ମହାଦେବ ଅଛନ୍ତି।
ମହାଦେବ। କଣ ଆପଣ ଅନୁଭୂତ ହେଲା?
ସେଇଠି ମହାପ୍ରଭୁ, ଏଇଠି ମହାପ୍ରଭୁ। ଆମେ ଆସିଥିଲୁ ଦର୍ଶନ କରିବାକୁ, ଏଇ ପର୍ଯ୍ୟଟକକୁ ଆସିନଥିଲୁ ବୁଲିବା ପାଇଁ, ତ ଆସିଲୁ, ଫାର୍ଷ୍ଟ ଟାଇମ ଆସିଲୁ, ଦର୍ଶନ କରିକି ଗଲୁ।
ଆଗରୁ କେବେ ଆପଣ ବିଶ୍ୱାସ କରନ୍ତି ଏଇ ଯୋଉ?
ଭଲ ନା ଆସିନା। ହଁ, ମହାଦେବଙ୍କୁ ବିଶ୍ୱାସ କରେ।
ଉପାସନା ମଧ୍ୟ କରନ୍ତି?
ହଁ।
ଅନେକ ଲୋକ କହନ୍ତି ପ୍ରଭୁ ନାହାନ୍ତି।
ଅଛନ୍ତି, ପ୍ରଭୁ ଅଛନ୍ତି।
ଆପଣ ତ କମ ବୟସ, ଆପଣ ବିଜ୍ଞାନ ଯୁଗର ଛୁଆ, ଆପଣ ବିଜ୍ଞାନକୁ ବେଶୀ ପ୍ରାଧାନ୍ୟ ଦିଅନ୍ତି ନା ପ୍ରଭୁଙ୍କୁ ମଧ୍ୟ?
ପ୍ରଭୁଙ୍କୁ ଦିଅନ୍ତି, ବିଜ୍ଞାନକୁ ଦିଅନ୍ତି।
ମାଉସୀ, କଣ କହିବେ?
ହଁ, ମୁଁ ବ୍ରହ୍ମପୁର ଆସିଛି, ପ୍ରତିମା ସାହୁ। ମୋର ଝିଅ, ଜ୍ୱାଇଁ, ନାତି, ନାତୁଣୀ, ସମୁଦି, ସମୁଦିଆଣୀ ସହିତ ମୁଁ ଆସିଛି। ବହୁତ ମୋର ଭାଗ୍ୟ ଆଜି, ଆଉ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଭଗବାନଙ୍କୁ ତ ବହୁତ ମାନେ, ପରମେଶ୍ୱର। ଆଉ ଏମିତି ମୋ ସ୍ୱାମୀଙ୍କର ଦେହ ବି ଭଲ ନଥିଲା, ପ୍ରଭୁ ପରମେଶ୍ୱର ତାଙ୍କେ ରକ୍ଷା କରିଛନ୍ତି ବହୁତ। ସେ ଭଗବାନ ସେ ଜମ ଆଡ଼କେ ଝିକିଲା ଆଡ଼ୁ ଆମେ ଇଏ କରିଥିଲୁ, ପ୍ରଭୁ ପରମେଶ୍ୱର ଯଥାସ୍ଥ ଏମିତି କହିଥିଲେ। ମେଡ଼ିକାଲ
ଆପଣ କେବେ ଅନୁଭୂତ ହୋଇଛି ଯେ ପ୍ରଭୁଙ୍କ କୃପାରୁ?
ମୋ ହେଇଗଲାଣି 20 ବର୍ଷ ହବ, 20-21 ବର୍ଷ ହବ। ଦେହ ଖରାପ ଥିଲା ମୋ ହଜବେଣ୍ଡଙ୍କର, ବହୁତ ସିରିୟସ୍ ଥିଲେ। ସେ ବ୍ରହ୍ମପୁର ହସ୍ପିଟାଲରେ ଜଏନ୍ କରିଥିଲେ ଆଉ ବହୁତ ଖରାପ ଥିଲା। ମୁଁ ଭଗବାନଙ୍କର ଉପାସନା କରୁଥିଲି, ଶିବଙ୍କର ଉପାସନା, ପ୍ରଭୁ ଭଗବାନଙ୍କୁ ଡାକୁଥିଲି, ପ୍ରଭୁ ଭଗବାନ ଯଥାସ୍ଥ କହିଥିଲେ, ସେତିକି ଅନୁଭୂତି।
ସ୍ୱପ୍ନରେ ଆସିକି ଆପଣ?
ନା, ସ୍ୱପ୍ନରେ ମୁଁ ଶୋଇଥିଲି, କାନ୍ଦୁଥାଏ ସବୁବେଳେ, ଦେହ ବେଶୀ ସିରିୟସ୍ ଥିଲା ତାଙ୍କର, ବହୁତ ସିରିୟସ୍। ବିଶାଖାପାଟଣା ଆସିଥିଲୁ, ବିଶାଖାପାଟଣାରେ ମାସେ ରହିଥିଲୁ। ସେଇଠି ମାସରେ ପୁରା ଦେହ ତାଙ୍କର ସୁସ୍ଥ ହୋଇଥିଲା।
ସ୍ୱପ୍ନାଦେଶ ହେଇଥିଲେ ଯେ ତମ ସ୍ୱାମୀଙ୍କର ଦେହ
ହଁ, ନା। ହଁ, ନା, ତାଙ୍କେ ଏମିତି ପ୍ରଭୁ ଭଗବାନ ଏମିତି କରିଥିଲେ। ହଁ, ଦେଖିଲେ, ହଁ, ଦେଖିଥିଲି, ହଁ, ଦେଖିଥିଲି, ବେଶୀ କାନ୍ଦୁଥିଲି।
ଆପଣ ଭାବୁଛନ୍ତି ଯେ ଯେତେବେଳେ ବିଜ୍ଞାନ ହାରିଯାଏ ସେତେବେଳେ ପ୍ରଭୁଙ୍କର ଆଶୀର୍ବାଦ।
ପ୍ରଭୁ ଭଗବାନ ଅଛନ୍ତି। ହଁ, ପ୍ରଭୁଙ୍କର ଆଶୀର୍ବାଦ ଥାଏ, ସବୁବେଳେ ଅଛି। ମୁଁ ବହୁତ ବିଶ୍ୱାସ କରେ ଭଗବାନଙ୍କୁ, ସେଇ ପ୍ରଭୁ ଜଗନ୍ନାଥ, ସେଇ ପରମେଶ୍ୱର, ତାଙ୍କେ ହରି, ତାଙ୍କେ ହର, ତାଙ୍କେ ହିଁ ସବୁ କିଛି। ପ୍ରଭୁ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର ସବୁ ଆଶୀର୍ବାଦ କରିଥାନ୍ତୁ।
ବଲାଙ୍ଗୀର ଜିଲ୍ଲାର ଯେଉଁ ହରିଶଙ୍କର ପୀଠଟି ଅଛି, ଏକ ମନୋରମ ପରିବେଶ ଭିତରେ ଏଇ ପ୍ରାକୃତିକ ମନୋରମ ମନ୍ଦିର ଏବଂ ଅନେକ ଦର୍ଶକ ଦର୍ଶନାର୍ଥୀ ବୁଲୁଛନ୍ତି ଏବଂ ଭଗବାନଙ୍କର ଆଶିଷ ଲାଭ କରିବାକୁ ଆସିଛନ୍ତି। କିଏ ବାଲେଶ୍ୱରରୁ, କିଏ ପୁରୀରୁ, କିଏ କଟକରୁ, ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି।
ଏବଂ ଯାହା କଥିତ ରହିଛି, ଯାହା ଭାଇନାଙ୍କ ଠାରୁ ଆମେ ଶୁଣିଲେ ବା ପୁରାଣରେ ବର୍ଣ୍ଣିତ ଅଛି, ଏଇ ଗନ୍ଧମାର୍ଦ୍ଦନ ପର୍ବତଟି ଇଏ ହେଉଛି ସେତେବେଳେ ମହାପ୍ରଭୁ ରାମଚନ୍ଦ୍ରଙ୍କ ସମୟରେ ଯେତେବେଳେ ଭରତ ମହାରାଜ ତାକୁ ନେଇକି ଯାଉଥିଲେ ଏବଂ ଯେତେବେଳେ ହନୁମାନଜୀ ମହାରାଜ ନେଇକି ଯାଉଥିଲେ, ଲକ୍ଷ୍ମଣଙ୍କ ଶକ୍ତିଭେଦ ହୋଇଥିଲା, ସେତେବେଳେ ଭରତ ମହାରାଜ ଯେତେବେଳେ ତାଙ୍କୁ ଗୋଟିଏ ବାଟୁଳି ମାରିଥିଲେ ବା ସେଇଠି ପଡ଼ିଯାଇଥିଲା, ସେଇଥିରୁ କିଛି ଅଂଶ ବୋଲି ଯାହା ଅନୁମାନ କରାଯାଏ। ଏବଂ ଏଠାରେ ଅନେକ ବିଷଧର ସର୍ପଠାରୁ ଆରମ୍ଭ କରି ଅନେକ ବୃକ୍ଷଲତା ରହିଛି, ଔଷଧୀୟ ବୃକ୍ଷରେ ଭରପୁର ରହିଛି, ଯାହାକି ଆଜିର ଯୁଗ ପାଇଁ ବହୁତ ଅମୂଲ୍ୟ ସମ୍ପଦ ଏଠି ରହିଛି। ଆଉ ଯଦି ଆମେ ଦେଖିବା, ଏଠି ପୂଜକମାନେ ବହୁତ ନୀତି ନିୟମରେ ପୂଜା କରନ୍ତି ଏବଂ ଏହା ରାଜ ପ୍ରତିଷ୍ଠିତ, ଯାହାକି ମହାରାଣୀକି ସେତେବେଳେ ସ୍ୱପ୍ନାଦେଶ ହୋଇଥିଲା, ତେଣୁ ଏଠି ମନ୍ଦିର କରିବାକୁ। ଯେତେବେଳେ କୁହାଯାଏ ଅର୍ଜୁନ ମହାପ୍ରଭୁ ଯେତେବେଳେ ପଞ୍ଚୁପାଣ୍ଡବ ମଧ୍ୟରୁ ଅର୍ଜୁନ ଆସିଥିଲେ ଏବଂ ତାଙ୍କର ପିତାଙ୍କର ଶ୍ରାଦ୍ଧ ଉଦ୍ଦେଶ୍ୟରେ ଗଣ୍ଡାଟିଏ ନେବେ ବୋଲି, ସେତେବେଳେ ସେ ଯେତେବେଳେ ଦେଖିଥିଲେ ଗୋଟିଏ ଶରଭେଦୀ ବାଣ ନିକ୍ଷେପ କରିଥିଲେ ଏବଂ ଏଠି ଶିବଙ୍କ ଉପରେ ଯିଏ କ୍ଷୀର ଦିଏ ସେଇ ଗାବ ଗାଈଙ୍କର ମସ୍ତକଟି ପଳେଇ ଯାଇଥିଲା ଏବଂ ସେ ଯେତେବେଳେ ଦେଖିଥିଲେ ବହୁ ଅନୁତାପ୍ତ ହୋଇଥିଲେ ଏବଂ ବିଷ୍ଣୁଙ୍କୁ ବା କୃଷ୍ଣ ସଖାଙ୍କୁ ତାଙ୍କର ଏ ବିଷୟରେ ଜଣାଇଥିଲେ ଏବଂ ସେ ତାଙ୍କର ଯଜ୍ଞଟିଏ କରାହେଇଥିଲା, ଯେଉଁଠିକି ହରିହରଙ୍କୁ ସେ ଦର୍ଶନ କରିଥିଲେ। ତେଣୁ ଏଇ ପୀଠଟି ହରିହର ସମ୍ମିଳିତ। ଗୋଟିଏ ଜାଗାରେ ବିଷ୍ଣୁଙ୍କ ପାଖରେ ବା କୃଷ୍ଣଙ୍କ ପାଖରେ ଲାଗେ ତୁଳସୀ ପତ୍ର, ଆଉ ତାଙ୍କ ତଳେ ରହିଛନ୍ତି ହର ବା ଶିବ, ଶିବଙ୍କ ପାଖରେ ବେଲପତ୍ରରେ ପ୍ରସାଦ ଲାଗିଥାଏ। ତେଣୁ ଇଏ ଏକ ଅନନ୍ୟ ସମ୍ମିଳିତ କ୍ଷେତ୍ର, ହରିହରଙ୍କର କ୍ଷେତ୍ର। ଯେଉଁ ଭକ୍ତ ଆସନ୍ତି, ଯେଉଁମାନଙ୍କର ବିଭିନ୍ନ ମାନସିକ ଥାଏ, କାହାର ପୁତ୍ର ହେଉନାହିଁ, କାହାର କିଏ ବାଞ୍ଝ ଦୋଷରୁ ମୁକ୍ତ ପାଇବା ପାଇଁ, ଅନ୍ଧ, ଛୋଟା, କେମ୍ପା, ବଧିର ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ପୂର୍ବ ଯୁଗରୁ ଯାହା କଥିତ ଅଛି, ଲୋକମାନେ ତାହା ତାଙ୍କର ମାନସିକ ପୂରଣ ହୋଇଥାଏ। ଆଉ ରହିଲା ବାବାଙ୍କର, ଆପଣ ଦେଖିବେ ଏଇ ଯୋଉ ଝରଣାଟି ବହି ଯାଉଛି ତାକୁ ଗଙ୍ଗା ବୋଲି କହନ୍ତି, କାରଣ ଏଠି ଯିଏ ଯଦି ସ୍ନାନ କରେ ବିଭିନ୍ନ ପାପରୁ ମୁକ୍ତି ଲାଭ କରିଥାଏ, ସେତେବେଳେ ଯାହା ବିଶ୍ୱାସ ରହିଛି। ଏବଂ କୌଣସି ଯଦି କାହାର ପୁତ୍ର ସନ୍ତାନ ହେଉନଥାଏ ବା ପୁତ୍ର କନ୍ୟା ଜନ୍ମ ହେଉନଥାଏ, ସେ ମଧ୍ୟ ଏଠି ଗାଧେଇବା ଫଳରେ ତାକୁ ମଧ୍ୟ ସନ୍ତାନ ସନ୍ତତି ପ୍ରାପ୍ତ ହୋଇଥାଏ ବୋଲି ଯାହା ରହିଛି ଆମର କିମ୍ବଦନ୍ତୀ। ତାହେଲେ ଆସନ୍ତୁ, ଏଇ ବାବାଙ୍କର ଗୁଣଗାନ ତ କଲେ, ବାବାଙ୍କର ମହିମା ବିଷୟରେ ଜାଣିଲେ, ଆମେ ଆଉ ଏକ ଅନନ୍ୟ ଶକ୍ତିପୀଠକୁ ଯିବା। ପୂର୍ବ ଆଉ ପର ଅଧ୍ୟାୟରେ ଆମେ ଦେଖେଇବୁ ଆପଣଙ୍କୁ ଓଡ଼ିଶାର ଆଉ ଏକ ମହନୀୟ କ୍ଷେତ୍ରକୁ। ତାହେଲେ ଆସନ୍ତୁ, ସନ୍ଧ୍ୟା ଉପଗତ, ଆମେ ମଧ୍ୟ ଆମ ଗନ୍ତବ୍ୟ ସ୍ଥଳକୁ ଫେରିଯିବୁ। ବାବା ହରିହର ବା ହରିଶଙ୍କରକୁ ନମନ କରି ଆମେ ସୂଚନା ଟିଭି ତରଫରୁ ଆମେ ତାଙ୍କର ଗୁଣଗାନ କରିବୁ। ସେଇ ପ୍ରଭୁଙ୍କର ଲୀଳା ଆପଣମାନଙ୍କୁ ଏମିତି ଦେଖେଇବୁ ଆଉ ଏକ ଅଧ୍ୟାୟରେ, ଆଉ ଏକ ଅନନ୍ୟ ପୀଠରେ। ତାହେଲେ ଆସନ୍ତୁ, ଯିବୁ ଆମେ ଆମ ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ, ଜୟ ହରିଶଙ୍କର ମହାପ୍ରଭୁ।